ମା କ୍ଷୀର ଆଣିଛି, ମୋ ମାର ଜୋଇଁ ପିଇବ କଣ କଂସାଇ କ୍ଷୀର, ସବୁ ଯାକ ଜୋଇଁ ପିଇବ। ସେପଟେ ସବୁ ଶୋଇଲେଣି, ଏପଟେ ବାହୁବଳି ଚାଲିଛି। ଏପଟରେ
ଆଉ 101 ଥର ଅଭିଷେକ କରିବୁ ଯଦି ତୋର ମନସ୍କାମନା ପୂରଣ ହେବ।
କୁର୍ଚି ପକଉନା ପିଇବ।
Hello friends, good evening, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଏବେ ଦେଖିଦେଲି ଇଭିନିଂ ଟାଇମ୍କୁ ଏବେ ଷ୍ଟାର୍ଟ ହିଁ କରିଦେଉଛି। ଆଉ ଏବେ ରାଜ ଯାଇଥିଲି ପରିବା ପାଇଁ। ପରିବା ଆସି ବହୁତ ଦିନ ହେଲାଣି, ପରିବା ଘରେ ସରିଯାଇଥିଲା। ଏମିତିରେ ଆପଣମାନେ ଜାଣିଥିବେ ଆମର ପରିବା କମ୍ କିଣା ହୁଏ, କାହିଁକିନା ବାରିରେ ହେଇଯାଏ ବୋଲି। କିନ୍ତୁ ଏବେ ବାରିରୁ ସବୁକିଛି ସରି ଆସିଲାଣି, କେବଳ ଏବେ ଚାଲିଛି ଲାଉ, ଆଉ କିଛି ବି ନାହିଁ। ଲାଉ ଡଙ୍କ, ଲାଉ ଏସବୁ। ତ ଟମାଟୋ ହେଇଥିଲା, ଟମାଟୋ ବି ସରିଲାଣି, ଏତିକି ବାସ୍ ଟମାଟୋ ଏବେ ଆଣିଛନ୍ତି। ବାଇଗଣ ଆମର ବାରି ବାଇଗଣ, ଟମାଟୋ ଏବେ ଆଣିଛନ୍ତି, ବାସ୍ ଏତିକି। ସଜନା ଛୁଇଁ, ଏଇଟା ହାଇବ୍ରିଡ଼ ସଜନା ଛୁଇଁ। ଆଉ ବନ୍ଧାକୋବି, ଲଙ୍କା, ପୋଟଳ, ଗାଜର, ଝୁଡ଼ୁଙ୍ଗ ଆଉ ଛଚିଣ୍ଡା। ଛଚିଣ୍ଡା ଗୋଟା ଭଜା ହେବ, ଝୁଡ଼ୁଙ୍ଗ ଆଳୁ ବି ଭଜା ହେଇପାରିବ। ଗାଜରଟା ଆମର ତରକାରୀ, ଗାଜର ହାଲୁଆ ଯାହା ବି ହେଲେ ହେଇପାରିବ। ଦେଖିବା, ଗାଜର ଆସିଛି ମାନେ ଗାଜର ହାଲୁଆ ଟିକେ ବନେଇଦେବା କେବେ, କାହିଁକିନା ନହେଲେ ଭଲ ଲାଗିବନି। ଆଉ କଞ୍ଚା ଲଙ୍କା ବାରିରୁ ସରିଗଲାଣି। ପୋଟଳ ଆଣିଛନ୍ତି, ପୋଟଳଟାକୁ କଷା ଟାଇପ୍ର କି ତରକାରୀ କି ପୋଡ଼ିକିନା ଖାଇଲେ ଭଲ ଲାଗେ। ପୋଡ଼ିକିନା ଖାଇଲେ ଆମର ଦୁଇ ଜଣଙ୍କର ବହୁତ ଫେଭରେଟ୍, ରାଜଙ୍କର ମୋର ପୋଡ଼ା ହିଁ ବହୁତ ଫେଭରେଟ୍ ପୋଟଳ। ଯେତିକି ତରକାରୀ ନ ଭଲ ଲାଗୁଛି ସେତିକି ପୋଡ଼ିଦେଲେ। ଆଉ ଏଇଟା ହାଇବ୍ରିଡ଼ ଛୁଇଁ। ଆଉ ରହିଲା ବନ୍ଧାକୋବି। ଦେଖନ୍ତୁ ଏଇଠି ମାମୁନି କ'ଣ ହେଉଛି। ରାକ୍ଷୀମା, ଏ ରାକ୍ଷୀମା ରଖ। କାଲି ରାକ୍ଷୀମା ବନ୍ଧା ହେଇଥିଲା, କାହିଁକି ନା ସେ ତା ପାପାଙ୍କୁ ନ ଜଣେଇକି ମାମାଙ୍କୁ ନ ଜଣେଇ ପଳଉଛି ଛକ ଆଡ଼କୁ। ଦେଖନ୍ତୁ ଏବେ ତା ପାପାଙ୍କଠୁ ଖାଇବ ଗାଳି। ତା ପାପା ସେପଟେ କାମ କରୁଛନ୍ତି, ଚାଲନ୍ତୁ ଦେଖେଇବି କ'ଣ କରୁଛନ୍ତି ସେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପୁରା ବାବୁଙ୍କର ମୁଣ୍ଡ ପୁରା ଗରମ ହେଇଯାଇଛି, କାହିଁକିନା 2 ଦିନ ହେଲାଣି ଅନ୍ଧାର ଚାଲିଛି। ଆଜି ଟିକେ ସେ ଘର ବଲା ସେ ଘରେ, ବାହାର ବି ପୁରା ଅନ୍ଧାର। ଦେଖନ୍ତୁ ଅନ୍ଧାର କିଟି କିଟି। ବାହାରେ ଗୋଟେ ବଲ୍ ଚାଲିଥିଲା, ଯେହେତୁ ଆମ କାମ ଚାଲିଛି ଅନଲାଇନରେ ଜନସେବା କେନ୍ଦ୍ର, ଲୋକ ଆସନ୍ତି, କାମ ଚାଲିଥିଲା, କିନ୍ତୁ ବଲ୍ ଯେହେତୁ ଖରାପ ହେଇଯାଇଛି ସେଥିପାଇଁ। ଆଉ ଆମ ବାବୁଙ୍କୁ ତ ସବୁ କିଛି ଜଣା, ଆପଣମାନେ ଜାଣିଥିବେ। ଏବେ ବାବୁ ଆମର କିଟ୍ ଲଗେଇଲେ ମାହିର। ତ କ'ଣ କରିବା? ରାତିରେ ରୁଟି ଖାଇବ ନା ଭାତ ଖାଇବ? ରୁଟି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ତ ରୋଷେଇ କରିବି। କ'ଣ କରିବି, 8ଟା ହେଲାଣି। ଭାବୁଛି କ'ଣ କରିବି କ'ଣ ନାହିଁ। ଯେହେତୁ ଗୋଟେ ମାନେ ଆଜି ଗାଁରେ କିଛି କହିଯାଇଥିଲେ, ସେ ତ ଯିବେ, ଦେଖିବା ଯାଇକିନା ଆସନ୍ତୁ, ଯଦି କ'ଣ ହେବ କ'ଣ ନାହିଁ ସେତେବେଳେ ନା ଆଗୁଆ କରିକିନା ରଖିଦେବା ବି ଭଲ, ପଛରେ ବି କରିବା ଭଲ, ଯାହା ବି ହେଲେ ହେବ ତ ରୋଷେଇ। ଆଉ ଛାଡ଼, ଆଳୁ ବାଇଗଣ ଟମାଟୋ ସବୁ କିଛି ପୋଡ଼ା ଅଛି। ପୋଟଳ ଆଣିଛନ୍ତି, ଯେହେତୁ ପୋଟଳ ଫେଭରେଟ୍, ତ ଚାଲନ୍ତୁ ପୋଟଳ ଟିକେ ପୋଡ଼ିଦେବା। ଆଉ କ୍ଷୀର ଆସିବ, ଗାଈ ତ ଜାଣିଥିବେ ଆପଣମାନେ, ସନ୍ତୋଷ କ୍ଷୀର ଦେଉଛି। କ୍ଷୀର ଆସିବ, ତାପରେ ରୁଟି ଫୁଟି କ'ଣ ଦୁଇ ଖଣ୍ଡ କରିଦେଲେ ସେମାନେ ଖାଇଦେବେ। ଏହା ହେଉଛି ଘଟଣା।
ଗୋଟେ କାମ କର।
ହଁ, କୁହ।
22, 23।
2 ଦିନ
ହଁ, ଇଏ ଟୋଟାଲି ହେଲା ଆଉ ମାସକ ପାଇଁ ପରିବା କଥା ମତେ କହିବନି ଯେତିକି ଆଇଲା ପରିବା, କାହିଁକିନା ଆଜି କିଣିବା ପାଇଁ କଷ୍ଟ ପଡୁନି, ଯିବା ପାଇଁ କଷ୍ଟ ପଡୁଛି। ଇଏ ହଉଛି 2 ଦିନ, 3 ଦିନ, 4 ଦିନ, ବାସ୍ 21 ଦିନ ପର୍ଯ୍ୟନ୍ତ ହିସାବ ହେଇଗଲା। ଇଏ
ମାନେ କ'ଣ ଆକୁ ଦିଟା, ସେ ଯୋଉ କହିବ ଦିଟା ଲେଖା କରିବ, ମୁଁ ଖାଲି କରିଦେବି ଥୋଇଦେବି, ସେ ଖାଲି ଆଙ୍ଗୁଠା ମାରିବ।
ଆଲୋ, 5ଟା ତେଲ ଦେଲିଣି, ଗୋଟେ ମାସ ପୁରି ନେଇ ମତେ ଇଏ 5 ପକେଇ
ପାଞ୍ଚଟା ତେଲ।
ମହନ୍ତ ବଡାପା ଦୋକାନରୁ ଆଇଲି 2ଟା ତେଲ।
ଗୋଟିଏ ଗୋଟିଏ ଗୋଟେ ହାଫ।
ଏବେ ବି ଚାଲେ 2ଟା ତେଲ।
ଚାଲ ମୋ ସାଙ୍ଗରେ ଚାଲ।
ଗିଲୁଣିକା ଦୋକାନରୁ ଆଇନି ଗୋଟେ ତେଲ, ହିସାବ ମୁଁ ସବୁ ରଖିଛି।
ଏଇଠି ଲିଟ୍ରିକିଆ ଆସି ସାରିଲାଣି ତିନିଟା, ହାଫ ଲିଟର ଗୋଟେ।
ମହନ୍ତ ସାହୁ ଦୋକାନରୁ ଗୋଟାଏ ତେଲ, ଗିଲୁଣି ଦୋକାନରୁ
ହଁ,
ହଁ,
ବିଗିନା ଦୋକାନରୁ ଗୋଟାଏ ତେଲ, ଦିଟା ତେଲ।
ମାସକରେ କେତେ ଲିଟର ତେଲ ଯାଉଛି? ମାସକରେ କେତେ ଲିଟର ତେଲ ଯାଉଛି?
ମୁଁ ଛଣାଛଣି କରୁଛି ବୋଲି ଆଉ ଛଣାଛଣି ନ କଲେ କି
ଛଣାଛଣି କଣ 4 ଲିଟର ତେଲ ହିସାବ କରେ ଆଉ 1 ଲିଟର
ଏଥର କ'ଣ କରିବି, ଛଣାଛଣି କରିବା ଆଗରୁ ଆଗେ କହିବି ତେଲ ଆଣି ହାଫ ଲିଟର ରଖ, ଯିଏ ରଖିବ ସେ ଖାଇବ ଛଣାଛଣି, ନହେଲେ
ଗୋଟେ ମାସକରେ 4 ଲିଟର ତେଲ। ଇଏ ଛୁଇଁକି ରଖ, ବିଡ଼ା ବାନ୍ଧି ରଖିଦେ, କାମ କର। ଇଏ ହେଲା 8 ଦିନ ଛୁଇଁକି ଚଳିବ। ଇଏ କୋବି 2 ଦିନ, 10 ଦିନ, ଇଏ 2 ଦିନ।
ଥାଉ। ଗୋଟିଏ ଫୁଟ ଲେଖା ମଞ୍ଜି ପକେଇଦେଲେ 8 ଦିନ ମୁଁ 10 ଦିନ ଚଳିବ।
ମୁଁ ଚାହିଁଲେ ଏଇଟା ବର୍ଷେ ପଳେଇବ, ମୁଁ ଚାହିଁଲେ ଏଇଟା 2 ବର୍ଷ ପଳେଇବ।
ବର୍ଷେ ପଳେଇବ, କଣ ପଚିକି ଫୋପଡ଼ା ହବ, ଗନ୍ଧେଇବ।
ନା, ଜଇ ବାଗିଆ କୁକୁଡ଼ା ଟଙ୍ଗଉଥିବ, ଏପଟେ ଭାତ ଟିକେ ଖାଉଥିବ, ଏଇ ମନ ଶାନ୍ତି ହେଇଗଲା।
ଖାଉଛି ଚିକେନ।
ଏ କଞ୍ଚା ଲଙ୍କା ଏତିକି କିନ୍ତୁ ମାଗଣା,
କଞ୍ଚା ଲଙ୍କା କେତେ ଆଣିଛ? ମାଗଣା।
ଯା ଯା, ମାଗଣା ମାଗିକି ଗଲା କଞ୍ଜୁସିଆ ଲୋକ ଗେଦରା
ପଇସା ନାହିଁ।
ଇଏ ମା କହିଦେଲେ ବେ,
ମାଗଣା।
ଓ ହେଇ ଆଦେହରେ ଝୁଡ଼ଙ୍ଗ ବିନ୍ସ ବି ଅଛି।
ବେଜିତ ହେଇଗଲେ ବେ।
ଇଏ ହେଲା ଆକୁ ଗଣି ପକା, ଚାରି ଚାରିଟା ଲେଖା ହବ ଡେଲି ଡେଲି, ଚାରି ଚାରିଟା ଲେଖା।
ଦଉନୁ ମୁଁ ଗୋଟେ ଚୋବେଇକି।
ନା ନା ନା, ଶୁଭ ପଇସା ପଡ଼ିବ।
ସରିବ।
ଚାରି ଚାରିଟା ଲେଖା ଝୁଡ଼ଙ୍ଗ ପଡ଼ିବ ଡେଲି।
କଞ୍ଜୁସିଆ ସ୍ୱାମୀ କୋଉଠି ଥିଲେ କେଜାଣି?
କଞ୍ଜୁସିଆ ନହେଲେ ଆଜିକାଲି ଦୁନିଆ ଚଳି ହବନି, ବର୍ବାଦ ହେଇଯିବ ମଣିଷ। ମୋ ଛୁଆ ପିଲା ସଂସାର ଅଛି, ମୁଁ ବେଚଲର ନୁହେଁ।
ଯାହା ହଉ, ଯାହା ହଉ, ପିଲାଟା ବୁଝିଲେ।
ଭାଇ ନା, ଇଏ ପିଆଜ ଦେଖି ମୋ ମୁଣ୍ଡ କାମ କରୁନି। 2.5 କିଲୋ ପିଆଜ 3 ଦିନ ସରିନି,
ମୋର ମୁଁ ଭାବେ ଆଉ କ'ଣ ସରିଛି, ମୁଁ ଭାବେ।
3 ଦିନ ହେଇନି। 2.5 କିଲୋ ପିଆଜ, ଆଳୁ, ମାଟି ଆଳୁ, ପୋଟଳ, ଝୁଡ଼ଙ୍ଗ, ଇଏ ହଉଛି କଣ ସେଟା, ଗାଜର, ଛଞ୍ଚିଣା, କୋବି, ଗାଜର, ଆଉ କେତେ ପ୍ରକାର ସବୁ।
ଭାବେ ମା ଡାଲି ହେଇନାହିଁ। ଓଇ, ଡାଲି ନାହିଁ। ମାଙ୍କଡ଼ଙ୍କ ବାଗିଆ ବସିକିନା କ'ଣ ହଉଛନ୍ତି? ହଇ, ଡାଲି ନାହିଁ,
ଡାଲି ପାଣି ପୁରେଇ ଖାଇଦିଅ, ମତେ କହନା ଆଉ।
ଚାଉଳ ନାହିଁ।
ତ ଫ୍ରେଣ୍ଡସ୍, ପରିବା ତ ଆସି ସାରିଲା। ଆଉ ଏଇଠି ଦେଖନ୍ତୁ, ଆମର ଏଇଠି ଚାଲିଛି ଫଗୁ ଦୋଳ। ଏଇଟା ପ୍ରତିବର୍ଷ ହେଉଛି ନାହିଁ ମୋର ଠିକ୍ସେ ମନେ ନାହିଁ। ଆର ବର୍ଷ ମୁଁ ଦେଖିଥିଲି ନାହିଁ ମନେ ନାହିଁ। ମୁଁ ତ ଏଇଠି 2 ବର୍ଷ ହେଲା ରହିଲିଣି, 2 ବର୍ଷ ନା 3 ବର୍ଷ ହେଲା ରହିଲିଣି, ମୁଁ ତ ଜାଣିପାରୁନି, କିନ୍ତୁ ମୋର ମନ ଠିକ୍ସେ ନାହିଁ। ଯଦି ବି ଥିବ ତାହେଲେ ମୁଁ ଭିଡ଼ିଓ ନିଶ୍ଚୟ କରିଥିବି, ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ଏ ବର୍ଷ ବି ହେଇ ଦୋଳ ଫଗୁ ଦୋଳ ହେଉଛି। ଏଇଠି ବାପ ଝିଅ ବୋପା ଲୋ କି ସେଲ୍ଫି ନେଇ ଭିଡ଼ିଓ ବନଉଛନ୍ତି, ଡ୍ୟାନ୍ସ। ଝିଅ ବି ଉଠି ଶୋଇପଡ଼ିଥିଲା, ଉଠିକିନା ଯାଇ ବାହାରେ ଯାଇ ନାଚିଲାଣି। ତ ଚାଲନ୍ତୁ ଦେଖିବା ଫଗୁ ଦୋଳ କେମିତି ହେଉଛି। ଏନ୍ଜୟ your ଫଗୁ ଦୋଳ।
ଆରେ ପୂଜା, ଖିଆ ଦିଆ ବହୁତ ହେଲା, ଏବେ ନାଚେ।
ଆମର ଏଇଠି ଫଗୁ ଦୋଳ ଚାଲିଥିଲା। ଏଇଠି ଆମ ଠାକୁର ଯାଇଥିଲେ ବୁଲିବା ପାଇଁ। ଦେଖନ୍ତୁ ବାପ ଝିଅ କ'ଣ ହେଇକିନା ଆସିଛନ୍ତି। ଶୋଇଥିଲା ଏ ପିଲା, ଉଠିକିନା ଏକ ଯାଇଛି, ତାପରେ କ'ଣ ନା ମୁଁ ଯିବି ମୁଁ ଯିବି ବୋଲି ଡିଆଁ ମାରୁଛି। ତ ଫ୍ରେଣ୍ଡସ୍, ଟାଇମ୍ ଆସିଛି 11ଟା ହେଇଗଲାଣି ଆଉ ଆମର ଏବେ ଦୋଳ ମିଳନ ଗଲେ ଆଉ ବାପ ଝିଅ ପଳେଇ ଆସିଲେ। ଝିଅ କିନ୍ତୁ କହୁଛି ମୁଁ ଯିବି ବୁଲିବା ପାଇଁ। ଏଇଠି ଦେଖନ୍ତୁ ଭାତ, ପୋଟଳ ପୋଡ଼ା, ଆଳୁ ପୋଡ଼ା, ଆଉ ଯଦି ଚାହିଁବେ ମିକ୍ସଚର୍ ବି ଦିଆହେବ। ତ ସେ ଖାଇସାରିଲେ ମୁଁ ଖାଇବି। ଏଠି ମାମୁନି ଖାଇବାକୁ ଦେଉଛି। 11ଟା ହେଲାଣି, ମ୍ୟାଡ଼ାମକୁ ଭୋକ କରୁନି। ମ୍ୟାଡ଼ାମ ଖାଲି କହୁଛନ୍ତି ଯିବା ବାହାରୁ। ଓହ, ସେତିକି ଆସ ତ ଖାଅ।